ନମସ୍କାର। ମୋର ଆଜିର କବିତାର ଶୀର୍ଷକ ପୁନର୍ଜନ୍ମ। ପୁନର୍ଜନ୍ମ କାହିଁକି ହୁଏ ଓ ତାର କାରଣ, ସେଇ ବିଷୟରେ ବର୍ଣ୍ଣିତ ମୋର ଇଏ ଗୋଟିଏ କ୍ଷୁଦ୍ର କବିତା। ତେବେ ଆସନ୍ତୁ ଶୁଣିବା ମୋର କବିତା ପୁନର୍ଜନ୍ମ। ପ୍ରତିକ୍ଷଣେ ଅନୁଭବେ ଧର୍ମର ଏ ବିଶ୍ୱ, ନ୍ୟାୟାଧୀଶ କରୁଛନ୍ତି ନ୍ୟାୟ, ଧର୍ମର ତରାଜୁ ଧରି କରୁଛନ୍ତି ହିସାବ ନିକାଶ, ଦେଖୁଛନ୍ତି ଦିବ୍ୟ ଚକ୍ଷୁ ମେଲି, କୀଟଠାରୁ ବ୍ରହ୍ମ ଯେଣୁ ତାଙ୍କରି ଅଧୀନ, ଉନ୍ନତ ବିଚାର ବଳେ ସାଜିଛନ୍ତି ଧର୍ମର ରକ୍ଷକ। ଲୁଚି ଛପି ଯେ କରୁଛି ପାପ, ଭାବୁଅଛି ଆତ୍ମଗର୍ବେ, ସେ ଯେ ବଳୀୟାନ, ହେଲେ ବୁଝି ସେ ପାରୁନି ମୂର୍ଖ। ଚରାଚର ବିଶ୍ୱ ଏ ଯେ ତାଙ୍କରି ଅଧୀନ, ଦିବ୍ୟ ଦୃଷ୍ଟି ବଳେ ସିଏ ବୁଝନ୍ତି ହୃଦୟ, ତାଙ୍କୁ ପୁଣି ଅଗୋଚର ହେବ ତୋର ପାପ। ନିରପେକ୍ଷ ବିଚାରକ ସିଏ, ଅଧିକାରୀ ବିଶ୍ୱ ବ୍ରହ୍ମାଣ୍ଡର, ଧର୍ମ ବଳେ ନ୍ୟାୟାଧୀଶ କରୁଛନ୍ତି ନ୍ୟାୟଦଣ୍ଡ, ଧରିଛନ୍ତି ହାତେ, ହେବାକୁ ସେ ଦେବେ ନାହିଁ ଅନ୍ୟାୟ ଓ ଅବିଚାର କେଭେ। ଉପଯୁକ୍ତ ବିଚାର ସେ କରିବେ ନିଶ୍ଚୟ, ତାରିବେ ଜଗତୁ ତୋତେ ମାରିବେ ନିଶ୍ଚୟ। ଅବିଳମ୍ବେ କରିବୁ ତୁ ଯାତ୍ରା, ସେଇ ଯାତ୍ରା ହେବ ଶେଷ ଯାତ୍ରା ଆଉ ମହାଯାତ୍ରା। ଶବ ହୋଇ ଶୋଇ ରହି ନିଶ୍ଚୟ ହେଜିବୁ, ପାପର ସେ ଘଡ଼ା ତୋର ହୋଇଅଛି ପୂର୍ଣ୍ଣ, କର୍ମଫଳ ଭୋଗ ପାଇଁ ନେବୁ ତୁ ନିଶ୍ଚୟ ପୁନର୍ଜନ୍ମ। ଧନ୍ୟବାଦ। ଜୟ ହିନ୍ଦ। ନମସ୍କାର।